ବିବାହର କିପରି ହେଲା କହିଲୁ ରେ ମା?
ତେବେ ଶୁଣନ୍ତୁ ମା। ଆଯୋନି ସମ୍ଭୁତା ମୁଁ ଯେ ମୋ ସୌନ୍ଦର୍ଯ୍ୟ ଦେଖି।
ଜାନକୀ।
ଆଯୋନି ସମ୍ଭୁତା ମୁଁ ଯେ ମୋ ସୌନ୍ଦର୍ଯ୍ୟ ଦେଖି। ଖୋଜି ପିତା ନ ପାଇଲେ, ଖୋଜି ପିତା ନ ପାଇଲେ, ବର ମୋହ ଲାଗି ମା, ବର ମୋହ ଲାଗି। ବରୁଣ ତାହାଙ୍କୁ ଯେଉଁ ଧନୁ ଦେଇଥିଲେ, ସେହି ଧନୁକୁ ମୋ ପାଇଁ, ସେହି ଧନୁକୁ ମୋ ପାଇଁ ପିତାପଣ କଲେ ମା, ପିତାପଣ କଲେ। ଯେଉଁ ଜନ ବାହୁ ବଳେ ସେ ଧନୁ ତୋଳିବ। ଯେଉଁ ଜନ ବାହୁ ବଳେ ସେ ଧନୁ ତୋଳିବ। ସେହି ଏକା ମୋ କନ୍ୟାର, ସେହି ଏକା ମୋ କନ୍ୟାର ସ୍ୱାମୀ ଯେ ହୋଇବ ମା, ସ୍ୱାମୀ ଯେ ହୋଇବ।
ତାପରେ କଣ ହେଲା ରେ ମା?
ତେବେ ଶୁଣନ୍ତୁ ମା। ଶୁଣ ଆଗୋ ମାତା ବିଶ୍ୱାମିତ୍ରଙ୍କ ସହିତ।
ସ୍ୱୟଂବର କଥା ଶୁଣି ଏଇ ନେ ମା ଅଳଙ୍କାର ମାନ, ତା ସଙ୍ଗେ ଦେଉଅଛି ଅମ୍ଳାନ ବସନ।
ମା, ମା,
ମାରେ ଜାନକୀ, ତୁମେ କେଉଁଆଡ଼େ ନ ଯାଇ ଆମ କୁଟୀରରେ ରହିଲେ କ୍ଷତି କ'ଣ ରେ ମା?
ନା ମା, ମୁଁ ସେ ବିଷୟରେ କୌଣସି ଉତ୍ତର ଦେଇପାରିବି ନାହିଁ।
କାହିଁକି?
କାହିଁକି ନା ମୁଁ ଯେ ମୋ ସ୍ୱାମୀଙ୍କର ଆଜ୍ଞାଧୀନ ମା। ସେ ଯେଉଁ ପଥକୁ ଗମନ କରିବେ, ମୁଁ ସେଇ ପଥର ଯାତ୍ରୀ ମା। ମା, ସ୍ୱାମୀ ମୋର ଯୋଗୀ ହେଲେ ମୁଁ ହେବି ଯୋଗିଆଣୀ।
ଜାନକୀ।
ମା,
କରନି ରେ ମା, ମୁଁ ସେମାନଙ୍କୁ ରହିବା ପାଇଁ ବାଧ୍ୟ କରାଇବି। ଆ ମା।
ଚାଲନ୍ତୁ ମା। ମୁନିବର।
ବାବା।
ଆମ୍ଭକୁ ବର୍ତ୍ତମାନ ବିଦାୟ ଦିଅନ୍ତୁ ମୁନିବର।
କାହିଁ ମୋ ପୁରା ବନବାସ ଅତିବାହିତ କରି ରାଜ୍ୟକୁ ଫେରିଯିବ, ଏ ଭୟଙ୍କର ଜଙ୍ଗଲରେ ଭ୍ରମଣ କରିବ କାହିଁକି ବାବା?
ମୁନିବର।
ବାବା।
ଆମ୍ଭେ ଯେବେ ଆପଣଙ୍କ ପୁରରେ ଅବସ୍ଥାନ କରୁ, ତେବେ ପିତାଙ୍କର ସତ୍ୟ ରକ୍ଷା ହୋଇପାରିବ ନାହିଁ, କାରଣ ଆମ୍ଭେମାନେ ଆପଣଙ୍କର ଆଶ୍ରୟ ଦରକାର ମନେ କଲୁ।
ହେଉ ବାବା, ତୁମ୍ଭର ଇଚ୍ଛା ଯାହା କର। ଅନୁସୟା, ଅନୁସୟା।
କଣ ହେଲା ସ୍ୱାମୀ, ମୋତେ କାହିଁକି ଡାକୁଛ?
ପ୍ରିୟେ, ଏ ନୂତନ ବସ୍ତ୍ର ଅଳଙ୍କାର ତୁମେ ପାଇଲ କେଉଁଠାରୁ?
ମୋର ମା ଦେଇଛନ୍ତି।
ମା।
ହଁ ବାବୁ, ମୁଁ ଧର୍ମରେ ଜାନକୀକୁ ଝିଅ କରିଛି।
ଏତ ବଡ଼ ଆନନ୍ଦର କଥା।
ମା, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମା।
ହେଲା ବାବା, ହେଲା। ସ୍ୱାମୀ।
ପ୍ରିୟେ।
ଏମାନଙ୍କୁ କୁହନ୍ତୁ ନା କିଛି ଦିନ ରହି ଆମକୁ ଆମ କୁଟୀରକୁ ଆନନ୍ଦ କରାଇବେ।
ପ୍ରିୟେ, ସେମାନେ କହୁଛନ୍ତି ଆମ୍ଭ ପାଖରେ ଆଉ ରହିବେନି, ଫେରିଯିବେ ବୋଲି।
ମା, ଆମ୍ଭେ ଯେବେ ଏଠାରେ ଅବସ୍ଥାନ କରୁ, ତେବେ ପିତାଙ୍କର ସତ୍ୟ ପ୍ରତି ବିଘ୍ନ ଘଟିବ ମା।
ବାବା।
ତେଣୁ ଆମ୍ଭକୁ ଏଥର ବିଦାୟ ଦିଅନ୍ତୁ।
ମାରେ ଜାନକୀ, ଗଲାବେଳେ ମତେ ଦେଖା କରି ଯିବୁ, ଯେପରି ଏ ମାଟିକୁ ଭୁଲି ଯିବୁ ନାହିଁ।
ମା। ମା। ମା, ତୁମର ସ୍ନେହ ମୁଁ ଯୁଗ ଯୁଗାନ୍ତରେ ପାଇବି ନାହିଁ ମା।
ଜାନକୀ।
ମା, ତୁମର ଶ୍ରଦ୍ଧା ମୋ ହୃଦୟରେ ଚିରଦିନ ପାଇଁ ଅଙ୍କିତ ହୋଇ ରହିଗଲା ମା।
ଜାନକୀ।
ଏଥର ବିଦାୟ ଦିଅ ମା।
ବିଦାୟ ଦେବା ପାଇଁ ବଳ ନାହିଁ ଚିତ୍ତ।
ମା।
ମା ଗୋ ବନ ଦୁର୍ଗା, ଯେପରି ମୋ ପିଲାମାନଙ୍କର ଅରଣ୍ୟ ମଧ୍ୟରେ ଅନିଷ୍ଟ ନ ହୁଏ ଲୋ ମା, ଅନିଷ୍ଟ ନ ହୁଏ।
ଆସ ବାବା, ମୁଁ ତୁମକୁ ପଥ ଦେଖାଇଦେବି।
ଚାଲନ୍ତୁ ମୁନିବର।
ଆସ ବାବା, ଆସ।